ସୀମା ବିବାଦକୁ କେନ୍ଦ୍ର କରି ଚୀନ ଓ ଭାରତ ମଧ୍ୟରେ ଉତ୍ତେଜନା ଲାଗିରହିଛି। ଏବେ ମାଲବାର ନୌସେନା ଅଭ୍ୟାସରେ ଅଷ୍ଟ୍ରେଲିଆକୁ ସାମିଲ କରିବାକୁ ଭାରତ ଘୋଷଣା କରିଛି। ଏଥର ମାଲବାର ନୌସେନା ଅଭ୍ୟାସ ଚଳିତ ବର୍ଷ ଶେଷ ସୁଦ୍ଧା ବଙ୍ଗୋପସାଗରରେ ଆୟୋଜନ କରାଯିବ। ଭାରତ ଆମେରିକା ଓ ଜାପାନ ବ୍ୟତୀତ ଅଷ୍ଟ୍ରେଲିଆର ନୌସେନାକୁ ସାମିଲ କରିବା ଲାଗି ଔପଚାରିକ ଭାବେ ନିମନ୍ତ୍ରଣ ପତ୍ର ପଠାଇଛି। ତେବେ ଭାରତର ଏହି ପଦକ୍ଷେପ ଚୀନ ପାଇଁ ନିଶ୍ଚିତ ଭାବେ ଚିନ୍ତା ବଢ଼ାଇବ ବୋଲି ଅନୁମାନ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବୟାନରେ କହିଛି ଯେ ଭାରତ ସମୁଦ୍ର ସୁରକ୍ଷା କ୍ଷେତ୍ରରେ ଅନ୍ୟ ଦେଶ ସହିତ ସହଯୋଗ ବଢ଼ାଇବା ଲାଗି ପ୍ରତିଶ୍ରୁତିବଦ୍ଧ। ଏହାକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ସହିତ ପ୍ରତିରକ୍ଷା ସହଯୋଗ ବଢ଼ାଇବା ଲାଗି ମାଲବାର 2020ରେ ଅଷ୍ଟ୍ରେଲିଆ ନୌସେନାକୁ ଆମନ୍ତ୍ରିତ କରିଛି। ଖୁବ୍ ଶୀଘ୍ର ଭାଗିଦାରୀ ଦେଖିବାକୁ ମଧ୍ୟ ମିଳିବ। ବୟାନରେ ଏମିତି ମଧ୍ୟ କୁହାଯାଇଛି କି ଅଭ୍ୟାସରେ ଭାଗ ନେଇଥିବା ଦେଶର ନୌସେନାର ସମନ୍ୱୟ ମଜବୁତ ହେବ। ଅଷ୍ଟ୍ରେଲିଆକୁ ପୁଣି ଥରେ ମାଲବାର ନୌସେନାର ଅଭ୍ୟାସର ଅଂଶବିଶେଷ କରି ଭାରତ କ୍ୱାଡ ଦେଶରେ ରଣନୀତି ଓ ସାମରିକ ଭାଗିଦାରୀର ନୂତନ ସୂଚନା ଦେଇଛି। ଏହା ପ୍ରଥମ ଥର ପାଇଁ ଚାରୋଟି ଦେଶ ମଧ୍ୟରେ ମିଳିତ ନୌସେନା ଅଭ୍ୟାସ ହେବ। ତେବେ ଭାରତ, ଅଷ୍ଟ୍ରେଲିଆ, ଆମେରିକା ଓ ଜାପାନର ମିଳିତ ନୌସେନା ଅଭ୍ୟାସ ନେଇ ଚୀନର ଚିନ୍ତା ବଢ଼ିବା ସ୍ୱାଭାବିକ ବୋଲି ଜଣାପଡ଼ିଛି। Bureau report, Konark news.